ଯେତିକି ଯେତିକି ଦିନ ଗଡୁଛି, ସେତିକି ସେତିକି ସଂଖ୍ୟା ବଢୁଛି। ଚାରିଆଡ଼େ ଆତଙ୍କ। କାଶୀପୁର ପାଇଁ କାଳ ସାଜିଛି ଝାଡ଼ାବାନ୍ତି। ଆଜି ପୁଣି ଦୁଇଟି ମୁଣ୍ଡ ନେଇଛି ଭୟଙ୍କର ହଇଜା। ଟିକିରି ପଞ୍ଚାୟତ ଜାମୁଗୁଡ଼ାର ସୁନି ମାଝୀ ଓ ପାନବନ୍ଧ ଗାଁର ବିଟା ମାଝୀଙ୍କର ହୋଇଛି ମୃତ୍ୟୁ। ଉଭୟ ଗତ 2 ଦିନ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ଗତକାଲି ସମାନ ରୋଗରେ 55 ବର୍ଷୀୟା ଝାନୁ ମାଝୀଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ମିଶାଇ କାଶୀପୁରରେ 12 ଜଣଙ୍କ ଜୀବନ ନେଲାଣି ଘାତକ କଲେରା।
ମା କଥା ହେଲେ ମୋ ସହିତ, ଠିକ୍ ସେ ଠିକ୍ ଥିଲେ। ଆଉ କିଛି ସମୟ ପରେ ପଛଆଡ଼େ ଯାଇକି ବାନ୍ତି କଲେ। କ'ଣ ହେଲା ମା, ବାନ୍ତି ହେଉଛି ବୋଲାରୁ, ହଉ ଠିକ୍ ଅଛି, ମୁଁ ମେଡ଼ିସିନ ଯାଉଛି, ମେଡ଼ିସିନ ଧରିକି ଆସିବି ବୋଲି ବସଷ୍ଟାଣ୍ଡ ଗଲି। ଅଟୋ ଗୋଟେ ଧରିକି ଆସିଲି। ସମାନ ଆମ ଘର ପାଖରେ ଅଟୋ ଧରିକି ଆସିଲା ବେଳକୁ ମାର ଜୀବନ ଆଉ ନାହିଁ।
ଡାଇରିଆର କିଛି ସିମ୍ପଟମ୍ ନଥିଲା, କେବଳ ପେଟ ବଥା ହେଉଥିଲା ବୋଲି ଔଷଧ ନେଇଥିଲା। ସେ ରାତିରେ କ'ଣ ବାନ୍ତି ଥରେ ହେଇଛି, ତାପରେ ସକାଳେ 2 ଥର ଝାଡ଼ା ହେଇଛି। ସେମାନେ 108କୁ କଲ୍ କରିଥିଲେ।
ଯେ ଟାଇପ୍ର ଇନଫେକ୍ସନ୍, ଯେ ଟାଇପ୍ର ଷ୍ଟ୍ରେନ୍ ଅଛି, ସେ ଟିକେ time sensitive. Hospitalization is extremely time sensitive. ଶୀଘ୍ର 2 ଘଣ୍ଟା ଭିତରେ ହସ୍ପିଟାଲାଇଜ୍ ନା ହେଲେ ଏଭଳିଆ ସ୍ଥିତି ଟିକେ ଡିଟେରିଓରେଟ୍ ହେଇଯାଇଛି।
ତେବେ ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ବ୍ଲକରେ 147 ଜଣ ହଇଜାରେ ଆକ୍ରାନ୍ତ ହୋଇଥିଲେ, 98 ଜଣ ସୁସ୍ଥ ହୋଇଛନ୍ତି। ଅଙ୍ଗନୱାଡି, ଆଶା ଓ ସ୍ୱାସ୍ଥ୍ୟକର୍ମୀ ଲୋକଙ୍କ ସମ୍ପର୍କରେ ଅଛନ୍ତି। 8ଟି ମୋବାଇଲ ଟିମ୍ ନିୟୋଜିତ ହୋଇଛି। କେବଳ ରାୟଗଡ଼ା ନୁହେଁ, କୋରାପୁଟର ଦଶମନ୍ତପୁର, ନବରଙ୍ଗପୁରର ନନ୍ଦାହାଣ୍ଡି, ସୋନପୁରର ତରଭା ଓ ନୂଆପଡ଼ାର କୋମନା ବ୍ଲକରେ ଝାଡ଼ାବାନ୍ତିରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସରକାରୀ ରିପୋର୍ଟରେ ଦର୍ଶାଯାଇଛି।
ସ୍ଥିତି ନାଇଁ, ଆମେ ଯାହା ଦେଖୁଛୁ, daily reporting cases and active number of କେସେସ୍ରେ କମ୍ ଆସୁଛି। ଡାଇରିଆ ଯେଉଁ ଡେଥ୍ ହୁଏ, ଅଧିକାଂଶ ଡ୍ୟୁ ଟୁ ଡିହାଇଡ୍ରେସନ୍। ଯଦି ରାତିରେ ଝାଡ଼ା ବାନ୍ତି ହେଇକି 8-10 ଝାଡ଼ା ବାନ୍ତି ହେଇଗଲା, ଡିହାଇଡ୍ରେସନ୍ ହେଇଯାଏ। ସମସ୍ୟା ହେଉଛି କେଉଁଠି, ସେମାନେ ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରିବା। ଖବର ପହଞ୍ଚିଲେ ଆମର ଟିମ୍ ଯାଇକି ଉଠେଇକି ଆଣୁଛନ୍ତି।
ହଇଜା ନିୟନ୍ତ୍ରଣ ପାଇଁ ଚିକିତ୍ସା ସହିତ ସଚେତନତାକୁ ଗୁରୁତ୍ୱ ଦିଆଯାଇଛି। ରାୟଗଡ଼ାରୁ ଦୟାନନ୍ଦ ଖାଡିଙ୍ଗା ଓ ଭୁବନେଶ୍ୱରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।